କରୋନା ପାଇଁ ସଂକଳ୍ପ ଅଭିଯାନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କରୋନା ମହାମାରୀର ଦ୍ୱିତୀୟ ଲହରୀ ନିଜର କାୟା ବିସ୍ତାର କରି ଭାରତର ସମସ୍ତ ରାଜ୍ୟଗୁଡ଼ିକୁ କ୍ଷତାକ୍ତ କରିଚାଲିଛି। ଏହି ପରିସ୍ଥିତିକୁ ଲକ୍ଷ୍ୟ କରି ବିଭିନ୍ନ ରାଜ୍ୟରେ କୋଭିଡ କଟକଣାକୁ କଡ଼ାକଡ଼ି କରିବା ସହିତ ଲକଡାଉନ, ସଟଡାଉନ ବ୍ୟବସ୍ଥା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଏହି ଦୁଃଖଦ ପରିସ୍ଥିତିରେ କରୋନା ମହାମାରୀର ମୁକାବିଲା କରିବା ପାଇଁ ପୁଣି ଆଗେଇ ଆସିଛନ୍ତି ବର୍ତ୍ତମାନର ଜଗତସିଂହପୁର ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତଥା ଗରିବ ସେବା ସଦନର ସଭାପତି ଡକ୍ଟର ଶମ୍ଭୁନାଥ ରାଉତ। ସଂକଳ୍ପ ଅଭିଯାନ ନାମରେ ଗାଁ ଗାଁରେ ବୁଲି ଯୁବପିଢ଼ିମାନଙ୍କୁ ଏକତ୍ରିତ କରାଇ ଶପଥ ପାଠ କରାଇବା ସହ ଏକ ସଂକଳ୍ପ ପତ୍ର ବାଣ୍ଟି ଚାଲିଛନ୍ତି। ସରକାରଙ୍କର ସମସ୍ତ ନିୟମକୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମକୁ ସାରା ଜିଲ୍ଲାରେ ଚାଲୁ ରଖିବାର ସୁଚିନ୍ତିତ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଜ ନିଜ ଅଞ୍ଚଳରେ ନିଜସ୍ୱ ଚିନ୍ତାଧାରାରେ କୋଭିଡ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରନ୍ତୁ ବୋଲି ସମାଜସେବୀ ଡକ୍ଟର ରାଉତ ଅନୁରୋଧ କରିଛନ୍ତି। କରୋନା ହାରିବ, ଆମେ ଜିତିବା, ମାନବ ସମାଜ ଜିତିବର ମୂଳମନ୍ତ୍ରକୁ ସମସ୍ତ ଜନସାଧାରଣ ପାଥେୟ କରି ନିଜ ନିଜକୁ ଏହି ଯୁଦ୍ଧରେ ସାମିଲ କରିବାକୁ ନିବେଦନ କରିଛନ୍ତି। Bureau report, KD news Odia.
ସେ ସଂକଳ୍ପ ଦିବସରେ କରୋନାକୁ କେମିତି ଆମେ ହରେଇବା, ଆମେ ଜିତିବା, ମାନବ ସମାଜ କିଭଳି ଭାବରେ ଜିତିବ, ସେଇ ସବୁ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଆମେ ପ୍ରତ୍ୟେକ ପିଲାଙ୍କୁ ପ୍ରତ୍ୟେକ ଗାଁରୁ କିଭଳି ଭାବରେ ୟାକୁ ଗୋଟେ ବିରାଟ ଧରଣର ଗୋଟେ ବିପ୍ଳବ ଆକାରରେ ଗ୍ରହଣ କରାଯିବ, ସେ ସଂକଳ୍ପ ନେଇଛୁ ଏବଂ ଗୋଟିଏ ଲିଫଲେଟ୍ ମଧ୍ୟ ଆମେ ବି ତାକୁ ଛପେଇଛୁ। ସେ ଲିଫଲେଟ୍ରେ ଆମେ 15 ଗୋଟି ପଏଣ୍ଟ ଆମେ ରଖିଛୁ। କରୋନାକୁ ହଟେଇବା ପାଇଁ ଆମର କାର୍ଯ୍ୟକ୍ରମ କ'ଣ ହେବା ଦରକାର, ଏହା ଆମ ଭିତରେ ସୀମିତ ନ ରଖି ଆମ ପିଲାମାନଙ୍କ ଭିତରେ, ପିଲାମାନଙ୍କର ପ୍ରତ୍ୟେକ ପରିବାରଙ୍କ ଭିତରେ, ସେ ଗାଁରେ, ପଡ଼ୋଶୀ ଗାଁରେ, ଜିଲ୍ଲାରେ, ରାଜ୍ୟ ସ୍ତରରେ ଆମେ ଏହି ସଂକଳ୍ପ ଦିବସକୁ ପାଳନ କରିବୁ।
ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ସଂକଳ୍ପ ନେଇକି ଯଦି ଆମେ ଏଇ ଲିଫଲେଟ୍ରେ ଲେଖିକି ଲୋକଙ୍କୁ ସଚେତନ କରିବା, ଏହାଦ୍ୱାରା ଗୋଟେ ମହାମାରୀ କରୋନାକୁ ହଟେଇ ପାରିବା ନା ତା ପାଇଁ ସରକାର ଆଉ କିଛି ଭଲ ପଦକ୍ଷେପ ନେଲେ ଭଲ, ତା ପାଇଁ ଡେଭଲପମେଣ୍ଟ ମେଡ଼ିସିନ ଫେଡ଼ିସିନ ବାହାର କଲେ କ'ଣ ହେଇପାରିବ?
ଦେଖନ୍ତୁ, ସରକାର ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ନେଇ ସାରିଲା ପରେ ମଧ୍ୟ କରୋନା କାୟା ବିସ୍ତାର କରି ଚାଲିଛି। କିନ୍ତୁ ଆମେ ଯାହା ଗବେଷଣା ବର୍ତ୍ତମାନ ଚାଲିଛି, ଆମେ କ'ଣ କଲେ ଆମେ ନିଜେ ଆଗେ ଏ କରୋନା ମହାମାରୀରୁ ମୁକ୍ତି ପାଇବା, ଆଉ ଦ୍ୱିତୀୟ କଥା ସରକାରଙ୍କର ଯେଉଁ ଟୀକାକରଣ ବ୍ୟବସ୍ଥା ଚାଲିଛି, ସରକାର ଯେଉଁ କଟକଣା କୋଭିଡ଼-19 ପାଇଁ ଯେଉଁ କଟକଣା ଜାରି ରଖିଛି, ତାକୁ ମଧ୍ୟ ମାନିବା, ଆଉ ବିଶେଷ ଭାବରେ ଆମର ପାରିବାରିକ ଜୀବନ ଯେଉଁ ଅଛି, କେମିତି ଭାବରେ ଭିଡ଼ ନ ଜମେଇବା, କେମିତି ଭାବରେ ଆମେ ଘରେ କ'ଣ କ'ଣ ଆମେ କରିପାରିବା, ଘରେ କ'ଣ ଟିକେ ଖାଇପାରିବା, ଯୋଗାଭ୍ୟାସ କେମିତି ଭାବରେ ଆମେ ରଖିପାରିବା, ଦେହକୁ ମାନେ ସୁସ୍ଥ ରଖିବା ପାଇଁ, ଆଣ୍ଟି ଇମ୍ୟୁନିଟି ପ୍ରତିଷେଧକ ବଢ଼ାଇବା ପାଇଁ, ଏସବୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଆମେ ତାହାରି ଭିତରେ ଆମେ ତାକୁ ଆଲୋଚନା ଚକ୍ର ଭିତରେ ରଖିଛୁ। ଆଉ ବିଭିନ୍ନ ଗାଁ ଗାଁ ବୁଲି ଆମେ ଲୋକଙ୍କୁ ସଚେତନ କରିବୁ, ଆଉ ଏହା ଫଳରେ ଗୋଟେ ବିରାଟ ବୈପ୍ଳବିକ ପରିବର୍ତ୍ତନ ଆସିବ ଆଉ କରୋନା ନିଶ୍ଚିତ ଭାବେ ହଟିବ।
ଧନ୍ୟବାଦ।
ମୁଁ ମଧୁସୂଦନ ଜେନା। ଆଜି ଆମର ହାତୀବନ୍ଧା ଗ୍ରାମରେ ଡକ୍ଟର ଶମ୍ଭୁନାଥ ରାଉତଙ୍କ ଦ୍ୱାରା ଜଣେ ବିଶିଷ୍ଟ ସମାଜସେବୀ ଯିଏକି ଆସି ଏକ ଶପଥ ପାଠ ଗ୍ରହଣ କରିଥିଲେ, କେମିତି କରୋନା ମହାମାରୀରୁ ଆମ ଦେଶକୁ, ଆମ ଗାଁକୁ, ଆମ ପରିବାରବର୍ଗକୁ ଆମଠୁ କେମିତି ଦୂରେଇ ଦେବା, ସେଥିପାଇଁ ଏକ ଆମ ଗ୍ରାମର ମାନେ ସମସ୍ତ ଯୁବପିଢ଼ିଙ୍କୁ ନେଇକି ଏକ ମାନେ ଶପଥ ପାଠ କରାଗଲା। ଏବଂ ଏହି ଶପଥ ପାଠ ଉତ୍ସବ ବହୁତ ଆକର୍ଷଣୀୟ ଥିଲା। ପିଲାମାନଙ୍କ ଗୋଟେ ଉତ୍ସାହ ସୃଷ୍ଟି କଲା, ଯେଉଁଥିପାଇଁ କି ଲୋକ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ସେମାନେ ଚେଷ୍ଟା କରିବେ ବୋଲି ଶପଥ ନେଲେ ମଧ୍ୟ। ଏବଂ ଏହି ଶପଥ ପାଠ ଦ୍ୱାରା ଆମେ ଭାବୁଛୁ ଗାଁ ଗାଁରେ ସମସ୍ତ ସବୁ ଯୁବପିଢ଼ି ଭିତରେ ଗୋଟେ ନୂଆ ଜାଗ୍ରତ ସୃଷ୍ଟି କରିବ ଏବଂ କରୋନା ମହାମାରୀରୁ କେମିତି ଆମେ ରକ୍ଷା ପାଇବା, ଆମ ଦେଶକୁ କେମିତି ରକ୍ଷା କରିବା, ଆମ ପରିବାରକୁ କେମିତି ରକ୍ଷା କରିବା, ଆମେ ନିଜେ କିପରି ସଚେତନ ହେବା, ସେ ବିଷୟରେ ଏକ ନୂଆ ପ୍ରେରଣା ଆମକୁ ଦେଇଛି।
ଧନ୍ୟବାଦ।
ଏତିକି।